अपना बच्चा
ତମେ ମତେ କହିବା ତ ଦରକାର, ଡକ୍ଟର କିସ କହିଲା ଆଗା?
ନଥିବ ଯେ ମୁଁ ସେଇଠି ଛିଡ଼ା ହେଉଥିଲି ଆଉ ପ୍ରିୟା ଛିଡ଼ା ହେଉଥିଲା। ମାନେ ଗୋଟେ ଟାଇମ୍ ଥିଲା, କୁହନ୍ତିନି ଟାଇମ୍ ସବୁବେଳେ ଚେଞ୍ଜ ହୁଏ, ସେଇଟା ହେଇଛି ମୋ ସହିତ।
କେନେ ମୋର ଛୁଆ ହବନି ତ ଏଡପ୍ଟ କରିବି ମୁଁ। ଆମ ପୁରୁଣା ରୋଗରୁ ଛୁଆ ହେଇପାରୁନି।
कोई बात नहीं, कोई बात नहीं। ସବୁ ମା ମାନଙ୍କର ପ୍ରୋବ୍ଲେମ୍ ହେଲା ଟିକେ କିଛି କଥା ନେ। ଆରେ नहीं, ଆରେ ୟାର, ଆରେ ପାଗଳି ପାଗଳି।
ବି କହିବ କି ଆଉ ଗୋଟେ ବାହାଘରିଆ ତ ଛୁଆ ହଉନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କର ସାଥୀ ମୋତେ ବହୁତ ଜରୁରୀ, ତ ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବେଇ ଦେବେ। ଦେଖ, ସବୁବେଳେ ମନ ଖରାପ କରନି ପ୍ରିୟା, ବୁଝିଲ? ତୁମକୁ ଯାହା ଦରକାର, ଯାହା ତ ସବୁ ତ କିଛି କୁହା କରାହେବ, ତୁମେ ଟେନସନ୍ ନେଉଛ କେନେ ଏତେ? ହଁ, ଏତେ ଘାବରଉଛ କେନେ ମୋତେ ବେଳେ କହିବ କି? କିସଟା ପାଇଁ ତୋ ଟେନସନ୍ ମୋତେ ବେଳେ କହ ତ? 24 ଘଣ୍ଟା ମନଟାକୁ ଶୁଖିଲା କରିକି ବସନା। କିଛି ଯଦି ତୋର ଦରକାର, କିଛି ଯଦି ତୋତେ କିଛି ମେହସୁସ ହେଉଛି ତ ମୋତେ କହିପାରିବୁ। ଆଉ ଯଦି ତୁ ଏମିତି ରହିବୁ ତାହେଲେ କେମିତି ହେବ ପ୍ରିୟା, କୁହ ମୋତେ ବେଳେ। ଯଦି ତୁମେ ଏମିତି ବିହେଭ୍ କରିବ କାହାକୁ ଭଲ ଲାଗିବ? ଏବେ ବହୁତ କାମ ବି ଅଛି। ଏବେ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ, କାହିଁକିନା ସବୁ ପୂଜା ହାଟ କରିବାକୁ ପଡ଼ିବ। ନନାକୁ ତ କହିଦିଆଯାଇଛି, ନନା କାଲିକି ଆସିବେ ସକାଳକୁ। ଟିକେ ଗୁମସୁମ ରହୁଛି, ସମସ୍ତେ କୁହନ୍ତି କି ହଁ ଏମିତି ହେଲେ ଏମିତି ହୁଏ ଟିକେ, ତ ସେଥିପାଇଁ ବେଶୀ ଟେନସନ୍ ନାହିଁ। ବାକି ଦେଖି କ'ଣ ହେଉଛି। କାଠ ମୁଁ ନେଇକି ଆସି ସାରିଛି, ବାସ୍ ଖାଲି ଏବେ ଫଳମୂଳ ଆଣିବାକୁ ଯିବି। ମୋତେ କାମ ଯାଇତେ ହେବ, ମାମି ଆସନ୍ତୁ, କାହିଁକିନା ୟାକୁ ଏକଲା ଛାଡ଼ିକି ଯିବିନି।
ये दिन भर रो रहा है। हाँ, पूरा दिन रो रहा है।
खाना
खाना पीना कुछ नहीं, रोए जा रही है, रोए जा रही है। और उसको तो सांस का प्रॉब्लम है, वो सांस का प्रॉब्लम पूरा हो रहा है।
निकल रहा है, कमजोरी से हो जाता है ना।
हाँ, अंदर से तो ऐसे पूरा कमजोर है ही है। खाना भी नहीं खा रहा है, ऊपर से वो परेशानी उसका।
बच्चे के चक्कर में।
हाँ।
अरे बच्चन की ना पूछो, बच्चन के तो बहुत ताना सुनाई मिल रहा है, बहुत है। अब मेरे पास बच्चे नहीं थे, वो दो बच्चे नहीं है।
ମୁଁ ଗୋଟେ କଥା ବୁଝିପାରୁନି ଯେ ତୁମେ ଖାଲି ଟେନସନ୍ ନେଲେ ସବୁ ଠିକ ହେଇଯିବ ନା କିସ? ମୁଁ ଗୋଟେ କଥା କହୁଛି ଯେ ଟେନସନ୍ ନିଅନି ନିଅନି ନିଅନି, ସେତିକି ତୁମର ହେଇପାରୁନି। କିଏ ତୋତେ ଆଣିକି ତୁଳିକି ଆଣି ଦେଇଦେବ ନା କିସ?
କିଛି କଥା ନାହିଁ, ଅଗର ଯଦି ନହବ ଆଡପ୍ଟ କରିନବ।
ପିଲା ଦରକାର, ପିଲା ଦରକାର। ଆରେ ଏଟା ସେ କରିବ କିଏଠି ମମି? ସେମିତି କିଛି କେମିତି ମିଳିବ?
ଯେମିତି ଆଣ୍ଟି କେମିତି ରଖିଛନ୍ତି ଆଣିକି।
मैंने कुछ बहुत सब सहनी सुनी बात है।
14 ବର୍ଷ ହେଇଗଲାଣି ଆଙ୍କୁ ବାହାଘର।
ଆମର ବି କିଛି ବୁଢା ହେଇଗଲାଣି।
बच्चा नहीं है, उसने भी
ଆମର ବି ବୁଢା ହେଇଗଲେ ନା, ସିଏ ବୁଢା ହେଇ ବୁଢୀ ହେଇଗଲାଣି।
रो रो के गुजारा करे मैंने, और उसके बाद जो जो बात ना बोलते तो बोलते थे, जो नहीं बोलने वाला था वो भी बोलते थे कि बच्चे नहीं है और का कहो जाते, ऐसी ऐसी बातें बोले बच्चे नहीं होंगे, मेरी बातें सुनने पड़ता है।
आंटी तुम्हारा हाँ
सुनता है वो, ये भी उसको सुनाता है।
तो इसलिए जो आदमी
मैंने तो कभी कुछ नहीं बोला इनको, मैंने तो कुछ नहीं बोला है।
ଦୁନିଆ ତ କହିବେ ନା, ଦୁନିଆ ତ କହିବେ ନା।
हाँ, दुनिया तो बोलता है ना, उन लोगों को इतनी सी बात चाहिए और फैला के इतना बड़ा करने के लिए।
ଦୁନିଆ ଆମ କଥା ଆମ କଥା ଦୁନିଆ ସବୁ ଜାଣିଛି।
जब जिसके बच्चा नहीं होता वो बहुत बोलते हैं कि क्या है, बच्चे हैं, उसको नहीं देखो, शकल ना देखो, और का नाम है, शकल देखेंगे अकेले शुभ होता है।
शुभ होबनी, हाँ,
अशुभ होता है, देखना नहीं चाहिए।
तो इसलिए तो बोलते हैं आदमी, हमने कितना सुना, मैंने रो रो गुजारा करे, मगर जब से लड़की आ गई जब से कुछ सुकून हुआ मेरे को।
और क्या?
हाँ?
ବହୁତ ପୁଣ୍ୟ କାମ।
वही तो।
हाँ, पुण्य का काम होता है।
ଏମିତି ଭାଙ୍ଗି ପଡନା ପ୍ରିୟା, ଦେଖ ଏମିତି ଯଦି ତମେ ହବ ତାହେଲେ ତୁମର ହିଁ କ୍ଷତି ହବ, ଆଉ କାହାର କିଛି ହବନି।
टेंशन क्यों ले रहा है? टेंशन मत लेना। हाँ,
ଖିଆ ଦିଆ କର ଟିକେ।
ଛୁଆ ଛୁଆ ସବୁବେଳେ।
टेंशन लेके क्या मिलेगा बोलना?
ସବୁବେଳେ ଛୁଆ ଛୁଆ।
हाँ?
टेंशन में कुछ मिलेगा।
अपना नहीं है तो कोई बात नहीं, है ना, ले लेंगे।
ले लेंगे।
उन वो बच्चा लाओगे ना, ज्यादा ही ये होगा, पुण्य होगा, ठीक है।
ଦେହଟା ତ ଠିକ କର ଆଗେ। ଆରେ ଦେହଟା ଠିକ କର, ଠିକ ଅଛି, ସବୁ ହେଇଯିବ, ଠିକ ହେଇଯିବ ସବୁ। ହଁ ବାପା, ସବୁ ଠିକ ହେଇଯିବ।
କଥା ତ ଟିକେ ସମସ୍ତଙ୍କ ଆଗରେ କହ, ଆପାତତଃ କିସ ଦରକାର, କିସ ପ୍ରୋବ୍ଲେମ।
ସବୁ ଠିକ ହେଇଯିବ। ଯେ
ଇଏ ଏମିତି ନା।
हाँ।
ଇଏ
तो लगता तो है सबका क्या करें।
ये लगता है
ଇଏ ଏମିତି ହେନେ
महसूस होता है उसको।
ମେଣ୍ଟାଲ ପ୍ରୋବ୍ଲେମ जैसे ହେଇଯାଏ ନା, ଛୁଆ ନାହିଁ, କେହି ନାହିଁ, ମୁଁ କିସ କରିବି?
हाँ। और क्या सुनता भी है ना लोगों से, ये दिल दुखता है।
ମନ କଷ୍ଟ ହବ।
और क्या?
ଚୁପ ହେଇଯା, ଚୁପ ହେଇଯା, ସବୁ ହବ, ସବୁ ଠିକ ହେଇଯିବ।
बस।
ଲୋକ 12 12 15 15 ବର୍ଷ
टेंशन हाँ।
वही तो।
15-20 साल बाद भी हो रहा है।
ଆଣ୍ଟି କାର୍ଡ ଅଡପ୍ଟ କରିଥିଲେ ଛୁଆ।
ସିଏ ତ ତାଙ୍କ ଗାଁରୁ ଆଣିଥିଲେ।
गांव से लिया था इसने।
ଏ ଗାଁ ସେ ଗାଁରୁ ଆଣିଥିଲେ। କରିନେବା, କରିନେବା, ଏବେ ଆମ କିଛି ଅସୁବିଧା ନାହିଁ, ଦେଖିବା, କରିନେବା।
अरे नहीं, जब नहीं है ले लेंगे आराम से, मगर रोने से, हाँ।
हाँ।
क्या फायदा रोने से? कोई जिंदगी अपना शरीर सुखा दोगे?
14 ବର୍ଷ ହେଲା ବାହାଘର, 10 ବର୍ଷ ପରେ ଯାଇକି ନେଲା ସେ।
ये ले आओ, पढ़ाओ लिखाओ, जैसे मैं पढ़ा लिखा रही, जैसे तुम पढ़ाओ लिखाओ।
और क्या, ये देखना, ये कितने साल सहन कर लिया।
10 ବର୍ଷ ସହନ କଲା ପରେ ଝିଅକୁ ଆଣିଲା, ଆଡପ୍ଟ କଲା। ଆଜି ଝିଅ
अभी वो अडॉप्ट कर लिया, वो अभी खुश है ना, तो कर लेंगे हम भी।
अडॉप्ट नहीं करेंगे हम।
अडॉप्ट नहीं करना है।
अपना बच्चा चाहिए।
ହେଇଯିବ, ହେଇଯିବ, ହେଇଯିବ।
सब हो जाएगा।
अरे यार।
क्यों रो रही है, हाँ?
ଗୋଟେ ଅଛି ସିନେ ଗୋଟେ ଘର, ମୁଁ ବୁଝିପାରୁନି। ମତେ ତ ତୁମ ଟେନସନ ବେଶୀ ଦେଇଦେଉଛ, ମୁଁ ତ କିଛି ତୁମକୁ କହୁନି।
କାଲି ପାଖରୁ ତମମାନେ ନା ମୋ ରିପୋର୍ଟ ଦେଖୁଛ ମତେ, ନା ମତେ କିଛି କହୁଛ କି କିସ ହେଇଛି, କିସ ନ ହେଇଛି। ଖାଲି ଯାହାକୁ ପଚାରିଲେ କେହି କେହି କିଛି ଏମିତିକା କିସ। ଆରେ ତୁମ ଟେଷ୍ଟ, ସେ ଟେଷ୍ଟ କେବେ ଆସିଲା, କିସ ଆସିଲା, କହିବା ଦରକାର ଥିଲା ନା ମତେ।
अब भैया देखो जिस
ଯଦି ବି ମୋ ଦେହ ଖରାପ ହେଇଥିଲା।
बताया नहीं, କହିନି।
बता दो ना, वो बाद में भी, अभी भी क्यों?
ସେ ରିପୋର୍ଟର ତ ସେ କହିଲା ଯେ ଭଳିଆ କଥା କହିଲା, କହିଲା ମତେ ଆସିଲା ମାନେ ଚିକିତ୍ସା କରିତେ ହବ ତାକୁ ଟିକେ।
ଛୁଆ ନାହିଁ, ମତେ ଶୁଣିତେ ମିଳେନି ତ, ସମସ୍ତଙ୍କ ପାଖରୁ ଶୁଣିତେ ମିଳେ ଗଳିରୁ ତ ମତେ ତ କହୁନି।
ଧର ସେ ଡାକ୍ତର ରିପୋର୍ଟ ଯଦି ଗଲତ ହେଲା, ଆଉ କେହି ଡାକ୍ତର ଦେଖେଇବ ନା?
ଲୋକମାନଙ୍କ କଥା ଶୁଣୁଛୁ କାହିଁକି ତୁ ଖାଲି ଖାଲି?
ଆଉ କେହି ଡାକ୍ତର ଦେଖିବ।
ଦେଖ ପ୍ରିୟା, ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି ଯେଟା କି ଲୋକମାନେ ଜାଣିଛନ୍ତି ତୁ କେତେ କଣ।
ଲୋକମାନେ କିସ କହୁଛନ୍ତି ଏଟା ବି ମୁଁ ଶୁଣି ଜାଣିନି।
ଲୋକମାନେ କିଏ କିସ କହିଦେଲା? ସେ କି ଦେଖ ପ୍ରିୟା, ଯାହା ପାଖରେ ଇନସାନିୟତ ନାହିଁ ସେମାନେ ଯଦି କହୁଛି ତ ଆମର କିଛି କହିବାର ନାହିଁ, କିନ୍ତୁ ଟିକେ ୱେଟ୍ କରିବା।
ଯିଏ ମୂର୍ଖ ଭଳିଆ ସେମାନେ କହିବେ।
ମମି, ଏଇଟା ହିଁ ମତେ ଭଲ ଲାଗୁଛି। ତମେ ମାନେ ଏମିତି ପଦକ୍ଷେପ ନେବାଟା ବି ଠିକ।
सबका ये राजी, सबका दिक्कत होती है भाई, देखो जब ये दिमाग में होता है।
कोई बात नहीं, जैसे ଗୋଟେ ଡାକ୍ତର ରିପୋର୍ଟ
ତମେ ମତେ କହିବା ତ ଦରକାର, ଡକ୍ଟର କିସ କହିଲା ଆଗା।
ଗୋଟେ ଡାକ୍ତର ଯଦି ଗଲ ରିପୋର୍ଟ ହେଇଗଲା, ଆଉ ଦେଖିବା, ଆଉ କି ଡାକ୍ତର ଦେଖିବା।
ତ କହୁଥିଲ ସେଇ ଡକ୍ଟର ଭଲ ନା।
ନାଇଁ, ଭଲ ତ ମୁଁ କହୁଥିଲି। ସେ ଡକ୍ଟର ନିଗମ ଡକ୍ଟର ତ କେହି ବି ନାହିଁ ଯାହା ତୁ ଯଦି ନେଇଥିନି
ସବୁବେଳେ ସବୁ ଜିନିଷଟା ସମସ୍ତେ କରିପାରନ୍ତି।
हाँ।
ଯାହା तुम भी गए थे।
हाँ, मैं भी गई थी।
हाँ, तो वो और एक इधर छतरपुर में भी है युग माया, वो भी बहुत अच्छा डॉक्टर
ଯାହା ତ ଆଣ୍ଟି ଆଣ୍ଟି କି କାହିଁକି କରେଇଲା? ଆଣ୍ଟିର କିଛି ହେଲା?
तो
ସବୁବେଳେ ସବୁ ସବୁବେଳେ ସବୁବେଳେ ସବୁ ଜିନିଷଟା
मैं भी गई थी वहीं पे जब
वो डॉक्टर अच्छा है, अच्छी है वो
ହୁଏନି ହେଲା।
अच्छी है, लेकिन कुछ कहीं कहीं गलती हो जाए।
କିଛି କଥା ନାହିଁ। ହଉ ପ୍ରିୟା, ମୋ କଥା ଶୁଣ, ମୋ କଥା ଶୁଣ। ଯଦି ଏମିତି କିଛି ପ୍ରୋବ୍ଲେମ ହବ ଆମର, ତାହେଲେ ଆମେ ଦେଖିବା, ଭାବି ନବା ହେଲା। ତୁମର କିଛି ପ୍ରୋବ୍ଲେମ ଅଛି ଯଦି ଆଡପ୍ଟେଡ ପିଲା ହୁଏ ତ?
କିଛି ପ୍ରୋବ୍ଲେମ ନାହିଁ।
ବାସ୍, ମତେ ଲାଗୁଛି ସମସ୍ତେ ତାକୁ ବେଶୀ ଭଲ ପାଇବା ଦେବେ ଆହୁରି ହେଲା।
ଛୁଆ ଛୁଆ ହୁଏ, ସେ ଆଡପ୍ଟ ହୁଅ କି ଆମର। କେନେ ମୋର ଛୁଆ ହବନି ତ ଆଡପ୍ଟ କରିବି ମୁଁ?
ମାନେ
ଆରେ ଯଦି ବାଇ ଦେବେ ନହେଲା ତ ସେ ଯୋଉ କହୁଛି।
होगा भी नहीं।
होगा, होगा, होगा।
तुम लोग କିଛି କୁହ ବି ନାହିଁ ମତେ କି ମୋର କିସ ହେଇଛି, କିସ ନ ହେଇଛି, ମୁଁ କିସ କରୁଛି।
तू इतना टूट मत।
ଯଦି ମୁଁ ଜାଣିନି କିଛି ତ ମତେ କୁହା କର ୟାର କି ମତେ ଏଇ ସବୁ ହେଇଛି।
अरे वही टेंशन का लेती, वही सब।
हो जाएगा, तू इतना क्यों टेंशन ले रहा है, हाँ?
ମେଣ୍ଟାଲ ପ୍ରୋବ୍ଲେମ ବାହାରିଛି ୟା କିସ ହେଇଛି ୟା ମୋ ପୁରୁଣା ରୋଗରୁ ଛୁଆ ହେଇପାରୁନି, କିଛି ତ କିଛି କେହି କହୁନ।
ए आंटी, तुम मत रहो, छोड़ो, जाने दो, जाने दो। कोई बात नहीं, कोई बात नहीं प्रिया। କିଛି କଥା ନାହିଁ, ଖାମ ଖାମ ଏମିତି ହୁଅନି ହେଲା।
अरे रोए क्या हुई है? हमारी तुम्हारी जिंदगी ऐसी है का, हैं? बताओ।
वो इंसान के हाथ में थोड़ी है।
रोहित कुछ नहीं
इंसान के हाथ में तो नहीं है ना बेटा।
ବୁଝୁଛି ନା।
हाँ?
हम तो रात रात भर का ना रो रो के गुजारा करे, हमने क्या है, हैं? चुप रह।
चुप रहो प्रिया।
ବସ୍ କର ପ୍ରିୟା, ଖାଇବା ଖାଇବା ଏକା ଖାଅ। ତୁମେ ଦେଖ, କିଛି ଦିନ ଆମକୁ ଟାଇମ୍ ଦିଅ, ହେଲା ସବୁ ଠିକ ହେଇଯିବ। ଆଣ୍ଟି, ତୁମେ କାନ୍ଦୁଛ ନା ଖାଲି?
चुप रहो।
आंखों में भी आंसू आ जा रहे हैं।
ଏଇଟା ସବୁ ମା ମାନଙ୍କର ପ୍ରୋବ୍ଲେମ ହେଲା। ଟିକେ କିଛି କଥା ହେଲେ ସବୁ ମା ମାନେ ଏମିତି କାନ୍ଦନ୍ତି। ଆରେ କିଛି ନାହିଁ ଆଣ୍ଟି, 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 कोई बात नहीं।
ଆଣ୍ଟିକୁ କେନେ ଡାକିବ?
ଦେଖ ଆଣ୍ଟି, ମୁଁ ଗୋଟେ କଥା କହିବି।
ଆଣ୍ଟିକୁ ଡାକି।
अरे नहीं, अरे यार, अरे ପାଗଳି ପାଗଳି, କିଛି କଥା नहीं। एक आपका ही तो है वो, जो भी है आपका ही तो है। आपका ही है।
मत रो, मत रो, मत रो।
ये
देगा, एक ना एक दिन भगवान वो भी पूरा कर देगा, है ना?
मैं तो सोचा था लवली आने के बाद हो जाएगा।
कोई
कोई बात नहीं, कोई बात
होगा, पक्का होगा, देखो।
हो जाएगा उसका।
ए आंटी, आंटी, गेली।
उसको जो करने के लिए बोला है ना, वो करेगा ना।
ଏଇ ଚୁପ हो जाओ यार। ଏ, ତୁମେ ଏମିତି ରିଏକ୍ଟ କରୁଛ ଯେମିତି ତ କିଛି ବହୁତ କିଛି
चुप रहो।
चुप चुप चुप।
ବାସ୍ ବାସ୍ ବାସ୍, କିଛି ଟେନସନ ନାହିଁ, କିଛି ଟେନସନ।
कुछ नहीं प्रिया।
ପୁରା ଦୁନିଆ ତୋ ସାଙ୍ଗରେ ଅଛି ପ୍ରିୟା, all are with you.
କେହି ରୁହେନି।
ସମସ୍ତେ ତୋ ସହିତ ଅଛନ୍ତି ପ୍ରିୟା, ସମସ୍ତେ।
सब लोग साथ देते हैं
କାଲିକି ବି କେହି ବି ଫ୍ୟାମିଲି ନା, ତାର ଗୋଟେ ପୁଅ ହେଲେ ସେ ବି କହିବ କି ଆଉ ଗୋଟେ ବାହାଘର ଆଣି ତ ଛୁଆ ହଉନାହିଁ।
वही तो।
ଏଇଟା ଶୁଣିତି ମିଳେ ରାଜ, ଠିକ ଅଛି ନା?
ତ ମୋ ଫ୍ୟାମିଲି କହିବନି? ମୁଁ ତ କହୁଛି ନା, କେହି ବି କହିବନି।
କାହାରି ଫ୍ୟାମିଲି କିଏ ଆଣୁନି, ସବୁ ଫ୍ୟାମିଲି କୁହନ୍ତି।
ମୁଁ ଏଇନା କହିବିନି ନା, ମୋ ଗୋଟେ ପୁଅ ପିଲା ନ ହବ, ମୁଁ କହିବିନି ନା?
ଆଉ ତ କିଛି କଥା ନାହିଁ, ମତେ ତାହେଲେ ଆଉ ଗୋଟେ ବାହା ହେଇ ପଡୁଛି ମୁଁ ପ୍ରିୟା।
ହଁ, ଏଇ ବଡ ସେଇ କଥା ତ।
ତୁ ଟିକେ ହସି ଦେ ୟାର। ଆରେ ନା ୟାର, କିଛି ଆରେ ନା ନା ନା।
ଆଉ କିସ କହିବେ?
बेटा, दुनिया में ना औरत को बहुत सारा चीज देखना पड़ता है, सब सहना, सब कुछ सुनना पड़ता है।
ତୁ ଆମ ଘର କଥା ତୁ କେନେ ଭାବୁଛୁ ଏତେ?
ଏତେ ଭାବିବେନି କି ସାୟଦ ଛୁଆର କିଛି ଗଲତି ଥିବ, ସେଟା औରତ ଉପରକୁ ଗଲତି ଆସିଯାଏ, ବୁଝିଲ?
ये नहीं सोचता है कि भगवान नहीं दे रहा है तो इंसान के हाथ में नहीं है ये, ठीक है? ये इंसान के हाथ में नहीं है, भगवान के ऊपर बात है।
ହେ ଭଗବାନ, ମୁଁ ତୁମେ
जिसको जैसे देगा ऐसे ही मिलेगा।
अरे हमने तो यही सुनी सब बात है आके। हमारे गांव में इतना दी कोई नहीं बोलता है इतना यहाँ पे बोलते हैं। मगर तब भी
कभी ससुराल वाले बोलते हैं, कभी गली वाले बोलते हैं।
मेरे ससुराल वाले में क्यों झूठ बोला दी? नहीं बोला मेरे ससुराल वाले ने, ना सास ने बोला, ना ससुर ने बोला, ना मेरे आदमी ने बोला।
तेरा नसीब अच्छा है ना, अच्छा कुछ कर्म किया अगर तेरा सास ससुर है ना, ननद कोई कुछ नहीं बोलता, तेरा पति भी अच्छा है।
हाँ? वही तो। वही तो।
हाँ।
मगर वही है कि जिसके वही तो, आदमी का नहीं जो बोलते हैं आदमी का जिससे एक साइड घर वाला तसल्ली कर ले, क्यों इसलिए नहीं बोलते हैं कि का को जाते।
हर किसी का लाइफ एक जैसा नहीं होता है ना। ना कोई।
अब भगवान अपने आते तो है नहीं कि अपने आते बना और कर ले।
ମତେ ବେଳେ ବେଳେ ଏଇଟା ଲାଗେ ସାୟଦ କେହି ସାୟଦ ଭଗବାନ ଚାହୁଁଛନ୍ତି କି ଆମେ ବି
अब जब भगवान की अगर महिमा हुई है तो कब आदमी बुढ़ापा पर तक आवत है।
हाँ क्या?
है नहीं अब दे रहा है, ज्यादा मारा है कि इसलिए अभी नहीं इसके पास देंगे, बाद में देंगे।
हमारे नानी का तो 20 साल बाद हुआ है।
वही तो।
वो भी अभी बुढ़ापा आ गया उसका।
जब वो अभी यार भगवान आजमा रहा है सही, तो अभी नहीं, अभी नसीब में है तो भैया तसल्ली बांधा, हम लोग क्या कर सकते। हमने तो इतनी साल मैंने काट ली है, तुम्हारी तो अभी कुछ नहीं ज्यादा, अभी शादी की उम्र है।
ଏବେ ବେଶୀ ଉମର ହେଇନି, ଟେନସନ।
वही तो कह रहे हैं।
वो बुढ़िया थोड़ी हो गई।
ଛୁଆ ତ ତୋ ଉମର ତ ବାହାଘର ବି ହେଇନି।
हाँ, तेरे उम्र से बड़े बड़े लोग अभी शादी भी नहीं किया है।
उसके बुआ का लड़की का कहाँ हुआ है? उसके साथ के तो है।
और क्या?
हुआ नहीं अभी।
तो ये टेंशन ना ले।
କିଛି ଠିକ ହେଇଯିବ।
मत रो, मत रो।
କିଛି ଠିକ
ଦେଖ।
बस कर।
ଠିକ ହେଇଛି।
बस हो गया।
बस कर।
पर आओ।
ଆରେ ଏ ୟାର। ତ ପାଗଳା ହଉଛି।
मत रो, मत रो, मत रो।
ଚୁପ हो जा, ଚୁପ हो जा।
ହବନି କିଛି।
हो जाएगा बेटा, हो जाएगा, हो जाएगा।
ସବୁ ସବୁ।
ଯାଅ यहाँ से।
ହଁ, ସମସ୍ତେ ପଳେଇଯିବେ ସମସ୍ତଙ୍କ ଘରକୁ। ତୁ ଏତେ ବେଶୀ ଟେନସନ ବି ନେନା, ସମସ୍ତେ ସମସ୍ତଙ୍କ ଘରକୁ ହିଁ ଚାଲିଯିବେ। ଆଉ ତୁ ତ ତୋହରି ପାଇଁ ସମସ୍ତଙ୍କୁ ଏମିତି ଆସିବାକୁ ପଡୁଛି। ତୁ ଠିକ ହେଇଯାଉନୁ, ଯା ସବୁ ଆମ ସବୁ ଘରକୁ ଚାଲ। ଖାଲି ଯେ କନ୍ଦି ଦେଲେ ଦେଖି ମନ ଶାନ୍ତି ହେଲା ତୋର ସମସ୍ତଙ୍କୁ କନ୍ଦେଇକି।
ଅଗର ମୁଁ କାନ୍ଦୁଛି ତ ପଳାଅ ମୋ ପାଖରୁ, ମୁଁ କାହାରିକି ଡାକି ନାହିଁ।
ତ ସବୁବେଳେ ଏରକମ ବସି କାନ୍ଦିବୁ?
ମୋ ଭାଗ୍ୟରେ ଲେଖା ହେଇଛି କାନ୍ଦିବୁ, କାନ୍ଦିବି।
यार, ତୁ ବୁଝୁନି କେନେ ଟିକେ?
पक्का वाला गोला नारियल।
सूखा वाला ना पक्का?
सूखा वाला जो गुलाब होता है ना, बजने वाला, पानी वाला।
हाँ, पानी वाला नहीं, सूखा वाला, पानी वाला नहीं चाहिए।
सूखा वाला।
दिया लेके आया, वो लाना भूल गया।
ତ ଏଠି ଏବେ ବସିକି ଡିସ୍କସନ୍ ଚାଲିଛି ଯେ କାଲି ଯେ ପୂଜା ହବ ପ୍ରିୟାଙ୍କ ପାଇଁ ସବୁ କ'ଣ କ'ଣ ଲାଗିବ।
उसमें का नाम लाएंगे धूप और वो खुला वाली वो जो होती है धूप है।
हाँ।
उसे पंडित से पूछ लेती, मेरे हमन को सामान को लिख देता तो।
वो नहीं, वो खुद सब कुछ लेके आता है। हमारा पंडित सब लेके आता।
ले आएगा तो अच्छी बात है। नारियल तुम बोलो गोला मंगा लेना एक।
गोला मंगाना पड़ेगा, गोला लेके नहीं आना।
सूखा सूखा गोला ये भी मिल जाएगा।
सूखा वाले में उसमें जो हवन करता है, उसमें पूरा में वो सब सामग्री डाल के और वो जलाता है, तक नहीं पिएगा तुम लोग।
जलाता है। उसके बाद जो गाना वाना अगर करवाओगे ना तो ढोल वोल कहाँ से लाएंगे फिर? अगर गाना करवाओगे वो तो चाय भाई चाय, वो तुम टेंशन मत लो।
नहीं, हाँ, ऐसा कैसे नहीं?
चाय नाश्ता आ जाएगा, हो जाएगा।
नहीं, हम लोग चाय ना जब हवन में बैठेंगे तो खाली पेट में हवन में बैठते हैं सब लोग। अगर जेका हवन में पार्ट लेना है तो वो चाय पिएगा नहीं, ठीक? और जिसको नहीं लेना है तो वो चाय पी सकता है, खाना खा सकता है। जैसे हवन का मतलब यही होता है कि तुम्हारे घर में पीतम न तुम और न राज है।
खाना तो कोई नहीं खाएगा।
हाँ, ना, पानी चाय तक नहीं पिएंगे।
हाँ, ये बात सही है।
हवन हाँ।
वो पूरा उपवास, निर्जल उपवास रहेगा हवन होने का बाद।
हाँ। अच्छा, हम बैठेंगे।
पंडित पहले खाएगा, उसके बाद।
हाँ, हवन में पहले।
ଏବେ ମୁଁ ଯାଉଛି ମୋ ହୋଟେଲ, କାହିଁକି ନା ସେ ଆପଣମାନେ ଜାଣିଥିବେ କିଛି ଦିନ ତଳେ ଆମ ସହିତ ଯେ ଘଟଣା ଘଟିଲା, ସେଥିପାଇଁ ମୋର ବହୁତ ସାରା ଛୁଟି ହେଇଗଲା। दीदी, क्या हाल है?
बढ़िया है।
ଓ ମାଇ ଗଡ୍। ଯେନେ ଗୋଟେ ଆପଣମାନଙ୍କୁ ମନେ ଥିବ ଯେ ମୁଁ ସେଇଠି ଛିଡ଼ା ହେଉଥିଲି ଆଉ ପ୍ରିୟା ଛିଡ଼ା ହେଉଥିଲା। ମାନେ ଗୋଟେ ଟାଇମ୍ ଥିଲା ଯେ ଆମେ ଦୁଇ ଜଣ ମ୍ୟାନେଜର ଥିଲୁ, କିନ୍ତୁ ଏବେ ଦେଖ, ମାନେ ଲୋକମାନେ କୁହନ୍ତିନି ଟାଇମ୍ ସବୁବେଳେ ଚେଞ୍ଜ ହୁଏ, ସେଇଟା ହେଇଛି ମୋ ସହିତ। ତ କାଲିକି ହେବ ପୂଜା, ସେଥିପାଇଁ ସବୁ ଫଳ ମୂଳ ଆସିଯାଇଛି ଆଉ ୟାକୁ ନେଇକି ଆମେ ଯିବା ଏବେ। ବାଡ଼ଉ ତ ନାହିଁ, କିଛି କରିବା। ତ ଫଳ ସବୁ ନେଇକି ଆସିଗଲି। ଏ ମମି, ଏ ଫଳକୁ ରଖାବ କେଠି? କିଏ ରଖ?
ये तो मिठाई तो जल्दी।
ଠିକ।
କୋଦାଇ ସକାଳ କାଲି
କାଲିକି କେତେବେଳକୁ ନନା ଆସିବେ?
ଇଏ 7ଟା 7:30।
ହଁ, ଏସି ତ ଅଛି, ଟେନସନ୍ ଅଛି। ମମି, ଟିକେ ଚେଞ୍ଜ ହେଇଛି ରୁମ୍ଟା। ମାନେ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି ଛୁଆ।
ଅଲଗା ଅଲଗା ହେଇଛି।
ଭଲ ହେଇଛି ନା?
देखो, रिमोट खराब हो गया क्या?
କାଠ ଗୁଡ଼ା ଆଣା ହେଇଛି କାଲି ଯଜ୍ଞ ପାଇଁ। ଯଜ୍ଞ ପାଇଁ କାଠ ବି ଆସିଯାଇଛି, ତୁମେମାନେ ଦେଖୁଥିବ। ଏଇଟା ଦିନ ସାରା ଖାଲି ବନ୍ଦୋବସ୍ତ କରତେ କରତେ ବହୁତ ଟାଇମ୍ ହେଇଗଲା, କାହିଁକିନା କାଠ, ଆମ୍ବ କାଠ ଦରକାର। ତ ଆମ୍ବ କାଠ ପାଇଁ ପୁଣି ବହୁତ ଭେଜା ମାରି କରିକି କେଉଁଠି ଆମ୍ବ କାଠ ମିଳିବ, ସେଠୁ ଯାଇକି ଆମ୍ବ କାଠ ଆଣିଲି ଆଉ ଫଳମୂଳ ସବୁ ଘିନିକି ଆସିଯାଇଛି। ବାସ୍, କାଲିକି ନନା ଆସିବେ, ତାପରେ ଦେଖିବା ପ୍ରିୟାଙ୍କର ଯଦି ଭଗବାନ ଚାହାନ୍ତି ଟିକେ ଘର ଯଦି ଟିକେ ସବୁ କିଛି। ଆପଣମାନେ ଦେଖିଲେ କ'ଣ ଆଜି ହେଲା, କ'ଣ ହେଉଛି, କ'ଣ ମାନେ ଯାହା ବି ହେଉଛି। ମୋତେ ଆଜି ଏମିତି ଫିଲ୍ ହେଉଛି କି ପ୍ରିୟା ମାନେ ସେସବୁ ଜିନିଷରୁ ତ ବାହାରି ଆସିଛନ୍ତି, କିନ୍ତୁ ତାଙ୍କର ମାନେ ଟିକେ ତାଙ୍କ ପିଲାଙ୍କ ପାଇଁ ସେ ଟିକେ ବେଶୀ ୱିକ୍ ଅଛନ୍ତି। ମାନେ ସେଇଟା ସମସ୍ତଙ୍କୁ ରହିବା କଥା, ଗୋଟେ ମା ପାଇଁ ସେଇଟା ସବୁଠୁ ବଡ଼ ଜିନିଷ। ତ ସେଇଟା ଗୋଟେ ବାପ ପାଇଁ ବି ବହୁତ ବଡ଼ ଜିନିଷ, ଆମ ପାଇଁ ବହୁତ ବଡ଼ ଜିନିଷ। ଆପଣମାନେ ଜାଣିଥିବେ ଆମ ସହିତ କ'ଣ କ'ଣ ହେଇଛି, କେତେଥର କ'ଣ ହେଇଛି, ସବୁଗୁଡ଼ା ଆମେ କହିଛୁ ଆପଣଙ୍କୁ। ଆଉ ଏ ଦୁନିଆ ସବୁ ଜାଣିଛନ୍ତି, କିନ୍ତୁ ପ୍ରିୟାଙ୍କୁ ବାସ୍ ଏଇ ଟେନସନ୍ ଏବେ ବି ଲୋକମାନଙ୍କର, ଲୋକମାନେ କ'ଣ କହିବେ। ଏଟା ତ ମୁଁ ଜାଣିଛି ଲୋକମାନଙ୍କ ଟେନସନ୍ ତା ପାଖରେ ନାହିଁ, କାହିଁକି ନା ତାକୁ ସେତିକି ମୁଁ ଷ୍ଟ୍ରଙ୍ଗ ବନେଇଛି ଯେ କାହାରି କଥାରେ ଭାଙ୍ଗି ଯିବା ପାଇଁ ତାକୁ ମୁଁ କେବେ ଦେଇନି କି ଦେବିନି ନା ତାକୁ ମୁଁ କେବେ ବି କାହାରି ମୁହଁରୁ କିଛି ଶୁଣତେ ଦେମି। ଯଦି କିଛି ପ୍ରୋବ୍ଲେମ୍ ଅଛି ତ ଆମ ଭିତରେ ଅଛି, ଓକେ, ନୋ, ସେଇଟା ବଡ଼ କଥା ନୁହେଁ, ସମସ୍ତଙ୍କ ଦେହରେ ଏମିତି ହୁଏ। କିନ୍ତୁ ମୁଁ କେବେ ତାଙ୍କୁ ଏମିତି ଏକଲା ଷ୍ଟ୍ରଗଲ୍ ଦେବିନି। ଯଦି ବି କିଛି ହେଇଛି ତାହେଲେ ଦୁଇ ଜଣ ବୁଝିବା। ମୁଁ ତାକୁ ଆଜି ଦିନ ସାରା ବହୁତ ଟ୍ରାଏ କରିଥିଲି, କିନ୍ତୁ ମୁଁ ଆଜି ଟିକେ ଯାଇଥିଲି ବାହାରକୁ। ତ ମୁଁ ମୋତେ ଲାଗୁଛି ପ୍ରିୟା ଯଦି ଏମିତି ଏମିତି ରହିବ ନା, ତାହେଲେ ତାର ସେ କିଛି ଆଇଦର ସେ ରୋଗୀ ହେଇଯିବ, ଆଇଦର ତା ମୁଣ୍ଡ ଖରାପ ହେଇଯିବ। ମୋତେ ଏଇଟା ଡର ଯେ ପ୍ରିୟାର ଏଇସବୁ ଜିନିଷ ନ ହଉ। ଆଉ ଯଦି ସେ ଏମିତି ରିଆକ୍ଟ କରିବ, ମାନେ ଟିକେ ଟିକେ ନର୍ମାଲ୍ ହେଉଛି, ଯେତିକ ମାନେ ସବୁଦିନ ଯେବେ ବି ସେ ନର୍ମାଲ୍ ହେଉଛି, ତାକୁ ତାର ପିଲା ନିଡ଼୍ସ ରହୁଛି, ହେଲା। ଯେମିତି ମୋତେ ପିଲା ଦିଅ, ପିଲା ଦିଅ, ଗୋଟେ ମା ଯେମିତି ସିଏ ଏମିତି ମୋତେ ମାନେ ସିଏ ପ୍ରକାଶ କରୁଛି ଯେମିତି ସିଏ ଅଲରେଡ଼ି ଗୋଟେ ମା ହେଲା। ତ ମୁଁ କହିଲି କି ଏତେ ଜଲ୍ଦି ନା, ୱେଟ୍, ଆମ ପାଖରେ ଟାଇମ୍ ଅଛି। ବଟ୍ ମୋତେ ଲାଗୁଛି ଯଦି ତାକୁ ଏବେ ମୁଁ କିଛି ବୁଝିପାରୁନି। ମୋତେ ବେଳେବେଳେ ଏମିତି ଫିଲ୍ ହେଉଛି କି ସାୟଦ ତାକୁ ଦେଇଦେବା ୟା କିସ କରିବା। ଆମ ପାଖରେ ତ କିଛି ନାହିଁ ଅପସନ୍ ଯେ ତାକୁ କିଛି କରିହେବ ବୋଲି। ଆଉ ଏ ଜିନିଷଟା କିସ କରିହେବ ବି ମୁଁ ନିଜେ ଜାଣିପାରୁନି। ସମସ୍ତେ କହୁଛନ୍ତି ପିଲା, ପିଲା, ପିଲା।